କିଏ ଏହି ପକ୍ଷୀ ଯାହାର କୁମ୍ଭୀର ସହ ରହିଛି ନିବିଡ଼ ବନ୍ଧନ? କୁମ୍ଭୀର ପାଟି ଭିତରକୁ ଯାଏ, ପୁଣି ଜୀବନ୍ତ ଫେରିଆସେ। ପାଟି ଭିତରକୁ ପଶିଥାଏ, ହେଲେ କୁମ୍ଭୀର ଖାଇନଥାଏ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ କୁମ୍ଭୀର ଚାରିଆଡ଼େ ଆତଙ୍କ ଖେଳାଉଥିଲା ବେଳେ ଏବେ ପକ୍ଷୀକୁ ନେଇ ଚର୍ଚ୍ଚାରେ ରହିଛି ସାରା ଦୁନିଆ। କାରଣ ସାରା ରାଜ୍ୟରେ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ କୁମ୍ଭୀରର ଆତଙ୍କ ମାଡ଼ି ଚାଲିଛି। ଖାଲି ମଣିଷ ନୁହେଁ, ବରଂ ଗାଈ ଗୋରୁ ମଧ୍ୟ ଶିକାର ହେଉଛନ୍ତି। ସେହି 20 ଫୁଟିଆ ମଣିଷଖିଆ କୁମ୍ଭୀର ପାଟିରେ ଲାଗିଛି ଏବେ ମଣିଷର ରକ୍ତ ମାଂସ ହାଡ଼। ଖାଲି ଦେଖିଲେ ମଣିଷମାନଙ୍କୁ ସେ ଶିକାର କରିବାରେ ଲାଗିଛି। ଆଉ ମଣିଷ ମାଂସ ଖାଇବାକୁ ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଛି ଏହି 20 ଫୁଟିଆ କୁମ୍ଭୀର। କେନ୍ଦ୍ରାପଡ଼ାରେ ଦେଢ଼ ମାସ ଭିତରେ 4 ଜଣଙ୍କୁ ଖାଇଥିଲା ବେଳେ ମଣିଷର ମାଂସ ଆଉ ରକ୍ତ ଯେମିତି ତା ପାଟିରୁ ଛାଡ଼ୁନି। ଯିଏ ହାବୁଡ଼ରେ ପଡ଼ୁଛି, କୁମ୍ଭୀର ତା ମୁନିଆ ଦାନ୍ତରେ କଲବଲ କରି ଖାଇଯାଉଛି। ସତେ ଯେମିତି ମାଂସ ଖାଇବାକୁ ପାଗଳ ହୋଇ ବୁଲୁଛି ଏହି କୁମ୍ଭୀର। ଯେମିତି ସେଇଦିନ ବିରୂପା ନଦୀରେ ଓଲଟାପାଲଟା କରି ଛିନଭିନ କରି ମହିଳାଙ୍କୁ ଖାଇଥିଲା କୁମ୍ଭୀର। ଏମିତିକି ଶବଦାହ କରିବାକୁ ମହିଳାର ମାଂସ ଟିକେ ବି ଛାଡ଼ିନଥିଲା। ତେବେ ସାରା ରାଜ୍ୟ କୁମ୍ଭୀର ଆତଙ୍କ ଥିଲାବେଳେ ଏ ଖବର ସାମ୍ନାକୁ ଆସିଛି, ଯାହା ବିଷୟରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭୋକିଲା କୁମ୍ଭୀର ମାଂସ ଖାଇବାକୁ ବିକଳ ହେଉଥିଲା ବେଳେ ଏମିତି ଏକ ପକ୍ଷୀ ରହିଛି, ଯାହା ସହିତ ରହିଛି କୁମ୍ଭୀରର ନିବିଡ଼ ସମ୍ପର୍କ। କୁମ୍ଭୀର ମୌକା ପାଇଲେ ମାଂସକୁ ଝୁଣି ଝୁଣି ଖାଇଯାଉଥିଲା ବେଳେ ଏହି ପକ୍ଷୀକୁ ଖାଇବା ତ ଦୂରର କଥା, ତାର ସାମାନ୍ୟ କ୍ଷତି ମଧ୍ୟ କରିନଥାଏ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପକ୍ଷୀଟି କୁମ୍ଭୀର ପାଟି ଭିତରେ ପଶି କୁମ୍ଭୀର ଦାନ୍ତରେ ଲାଗିଥିବା ମାଂସକୁ ସଫା କରିଥାଏ, ଆଉ ନିଜେ ମଧ୍ୟ ସେହି ମାଂସକୁ ଖାଇ ତାର ଭୋକକୁ ମେଣ୍ଟାଇଥାଏ। କିନ୍ତୁ କୁମ୍ଭୀର ତାର କିଛି ମଧ୍ୟ କରିନଥାଏ। ତେବେ ଏହି ପକ୍ଷୀଟି କୁମ୍ଭୀରର ଦାନ୍ତ ଘଷି ଦେଉଥାଏ। ଜାଣିଛନ୍ତି ଏହି ପକ୍ଷୀଟିର ନାମ କ'ଣ? ଏହି ପକ୍ଷୀଟିର ନାମ ହେଉଛି ପ୍ଲୋଭର ପକ୍ଷୀ। ଏହି ପକ୍ଷୀମାନେ କୁମ୍ଭୀର ପାଟି ଭିତରେ ପଶି ଦାନ୍ତ ସଫା କରିଥାନ୍ତି। ଏଥିସହିତ କୁମ୍ଭୀରର ଦାନ୍ତରେ ଲାଗିଥିବା ମାଂସକୁ ଖାଇ ନିଜର ଭୋକ ଦୂର କରିଥାନ୍ତି। ସେମାନେ ନିର୍ଭୟଚର କୁମ୍ଭୀର ପାଟି ଭିତରକୁ ଯାଇଥାନ୍ତି ଆଉ ପୁଣି ବାହାରି ଆସିଥାନ୍ତି। ହେଲେ କୁମ୍ଭୀର ତାର ଟିକେ ମଧ୍ୟ କ୍ଷତି କରିନଥାଏ। ସେଥିପାଇଁ ଏହି ପକ୍ଷୀକୁ କୁମ୍ଭୀରର ଦାନ୍ତ ଚିକିତ୍ସକ ବୋଲି କୁହାଯାଇଥାଏ। କୁମ୍ଭୀର ନିଜ ଦାନ୍ତ ସଫା କରିବାକୁ ଏହି ପକ୍ଷୀ ଉପରେ ନିର୍ଭର କରିଥାଏ। ଏହି ପକ୍ଷୀ ମଧ୍ୟ ନିଜର ଭୋକ ଦୂର କରିବାକୁ ଏହି କୁମ୍ଭୀର ଉପରେ ନିର୍ଭର କରିଥାଏ, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଉଠେ। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।